ଆଜି ଭାରତ ରତ୍ନ ବିନୋବା ଭାବେଙ୍କ 125ତମ ଜନ୍ମଦିବସରେ ବିନୋବା ନଗର ଶ୍ୟାମପୁର ଗ୍ରାମର ସ୍ଥାୟୀ ସଭାପତି ଶ୍ରୀ ବୁଦ୍ଧିନାଥ ବେହେରାଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ପ୍ରକାଶ ଚନ୍ଦ୍ର ବେହେରା, ସମ୍ମାନୀୟ ଅତିଥି ଭାବେ ଅଭିରାମ ନାୟକ, ସହଯୋଗୀ ବିଜୟ ସାହୁ ଯୋଗ ଦେଇଥିଲେ ଏବଂ କିଛି ଗ୍ରାମବାସୀ ଏକାଠି ହୋଇ ବିନୋବା ନଗର ଶ୍ୟାମପୁରର କାର୍ଯ୍ୟାଳୟ ଉନ୍ମୋଚନ କରିଥିଲେ ଏବଂ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଥିଲେ। ଦାବି ରଖିଥିଲେ କି ଯେପର୍ଯ୍ୟନ୍ତ ଭୂମିହୀନ ଖଟିଖିଆ ମଜଦୁରଙ୍କ ନାଁରେ ଶ୍ୟାମପୁର ଭୂସମ୍ପତ୍ତି ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ମୋ ନାଁ ହେଲା ବୁଦ୍ଧନାଥ ବେହେରା, ଘର ଶ୍ୟାମପୁର। ଆଜି ଏଇ ଭୂଦାନ ଏବଂ ଗ୍ରାମଦାନ ଆଜି ୟାର ମୁଁ ସଭାପତିତ୍ୱ ରୂପେ ଶପଥ ନେଇ ତାକୁ ପରିଚାଳନା କରୁଛି। ଆଜି ଏ ସମ୍ପତ୍ତି ପୁଣ୍ୟାତ୍ମା ସନ୍ଥ ବିନୋବା ଆଚାର୍ଯ୍ୟଙ୍କର ଆଜି 125ତମ ଜନ୍ମ ଜୟନ୍ତୀ। ଏ ଅବସରରେ ଆଜି ଆମର ଗ୍ରାମର ଗ୍ରାମ୍ୟ ସଭାପତି ପ୍ରକାଶ ଚନ୍ଦ୍ର ବେହେରା ଉପସ୍ଥିତ, କନ୍ଧମାଳରୁ ଆସିଥିବା ଆମର ଅଶୋକ ବାବୁ, ଅଶୋକ ପରିଡ଼ା, ସେ ମହୋଦୟ ଅଛନ୍ତି ଉପସ୍ଥିତ। ମୋର ଜଣେ ଲଢ଼ୁଆ ଭାଇ ଅଭିରାମ ନାୟକ, ଯିଏ କିଏ ସମ୍ପତ୍ତିର ରକ୍ଷଣାବେକ୍ଷଣ କଥା ବୁଝୁଛନ୍ତି, ସିଏ ଅଛନ୍ତି। ଏବଂ ଏ ଯେଉଁ କେସ୍ କାସ୍ ଭଲ ମନ୍ଦ ଆମେ ଯେଉଁ ସାହାଯ୍ୟ କରିବା, ଆମର ମନୋରଞ୍ଜନ ପଣ୍ଡା ମହୋଦୟ, ସେ ବି ମଧ୍ୟ ଆମ ସାଥିରେ ଅଛନ୍ତି, ଗହଣରେ ଅଛନ୍ତି। ଆଜି ଏମାନଙ୍କୁ ନେଇକରି ଆଜି ଗୋଟେ ଏକତା ପରିଷଦ ଆମେ ତିଆରି କରି ଆଜି ବହୁତ ସଂଗ୍ରାମ କରିଛୁ। ଆଉ ଭଗବାନଙ୍କ କୃପାରୁ, ବାବାଙ୍କ କୃପାରୁ ଫାଇନାଲ ଷ୍ଟେଜରେ ଆମର ଅଛି, ଯିଏକି ମାନେ ବନ୍ଦୋବସ୍ତ ଆକାର ପଟ୍ଟା ଆମକୁ ଦେବା ପାଇଁ। ଆଜି ଆମର ଏ ସମ୍ପତ୍ତି ଆମେ 1954 ମସିହାରୁ ଏ ସମ୍ପତ୍ତି ଆମକୁ ବଣ୍ଟନ ପତ୍ର ହେଇଥିଲା। 58 ମସିହାରେ ଆମକୁ ସନ୍ଥକବି ଆଚାର୍ଯ୍ୟ ଆମ ବାପାମାନଙ୍କୁ ଡାକିକିରି ଏଇଟାକୁ ଆମର ପଟ୍ଟା ସେଥିରେ ବଣ୍ଟନ କରିଥିଲେ, ଭୂଦାନ ପଟ୍ଟା। ସେ ପଟ୍ଟାକୁ ନେଇ ଆମେ ରେଭିନ୍ୟୁ ପଟ୍ଟା କେମିତି ପାଇବୁ ବୋଲି ଆମେ ହାଇକୋର୍ଟ ଦ୍ୱାରସ୍ଥ ହେଲୁ। ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଲେ କଲେକ୍ଟରଙ୍କୁ ଯେ ନାଇଁ, ଏ ସମ୍ପତ୍ତି ତାଙ୍କୁ ଦିଆଯାଉ, ଇଏ ପ୍ରଜାଙ୍କ ସମ୍ପତ୍ତି, ଏ ସ୍ଥିତିବାନ ସମ୍ପତ୍ତି, ପୁରାତନ ସମ୍ପତ୍ତି। ସେ ଦୃଷ୍ଟିରୁ ଆଜି ଆମେ ତାର ଶପଥ ପାଠ ନେଲୁ ଏବଂ ୟାର ବି ଅର୍ଡ଼ର ମଧ୍ୟ ଆସି ପହଞ୍ଚି ଯାଇଛି। ବନ୍ଦ ଭୂଦାନ ଅଫିସରେ ଅର୍ଡ଼ର ଅଛି, ସେମାନେ ସିଗ୍ନେଚର କଲା ପରେ ଆମକୁ ପଟ୍ଟାଟା ମଞ୍ଜୁର ହେବ।
ମୁଁ ହେଉଛି ବିଜୟ କୁମାର ପ୍ରଧାନ। ଏକତା ପରିଷଦ ବୋଲି ଗୋଟେ ଗଣସଂଗଠନ, ମୁଁ ତାର ଏଠି ରାଜ୍ୟ ଦାୟିତ୍ୱରେ ଅଛି ଏବଂ ବିନୋବା ନଗର ଶ୍ୟାମପୁରର ଆଜି ଏ ଯେଉଁ ଭାରତ ରତ୍ନ ସନ୍ଥ ଆଚାର୍ଯ୍ୟ ବିନୋବା ଭାବେଙ୍କର 125ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ବିନୋବା ନଗର ଶ୍ୟାମପୁରର ଗ୍ରାମ ମୁଖିଆ ପ୍ରକାଶ ବାବୁ ଏବଂ ଅନ୍ୟତମ ନେତୃତ୍ୱ ବୁଧିଆ ବାବୁ, ତତ୍ସହିତ ଭୂଦାନ ଆନ୍ଦୋଳନର ଆଗୁଆ କର୍ମୀ ଅଭିରାମ ନାୟକ ଏବଂ କନ୍ଧମାଳର ସାଥୀ ଅଶୋକ ବାବୁ, ତତ୍ସହିତ ଡଲି ଏବଂ ଯେଉଁ ବିନୋବା ନଗରକୁ ନେଇ ଶ୍ୟାମପୁରର ମୁରବୀମାନେ ଭୂଦାନ ଜମି ଉପରେ ଯେଉଁ ଆନ୍ଦୋଳନ ଜାରି ରଖିଛନ୍ତି, ସେମାନଙ୍କ ତରଫରୁ ଆଜି ପୁଣ୍ୟ ଶ୍ଲୋକ ଭାରତ ରତ୍ନ ବିନୋବାଜୀଙ୍କର 125ତମ ଜନ୍ମ ଜୟନ୍ତୀ ଏହି ଭୂଦାନ ନଗର ଠାରେ ପାଳନ କରାଗଲା ଏବଂ ଶ୍ୟାମପୁରର ମୁରବୀମାନେ ଆଜି ଶପଥ ନେଲେ ଯେ ପର୍ଯ୍ୟନ୍ତ ଏଇ ବିନୋବା ନଗରର ସମସ୍ତ ଭୂସମ୍ପତ୍ତି ଶ୍ୟାମପୁରର ଭୂମିହୀନ ଖଟିଖିଆ ମଜଦୁର ମଣିଷମାନଙ୍କ ନାଁରେ ନ ରହିଛି, ସେମାନେ ଶାନ୍ତିପୂର୍ଣ୍ଣ ଉପାୟରେ ଏ ଆନ୍ଦୋଳନ ଜାରି ରଖିବେ ଏବଂ ସେମାନେ ତାଙ୍କର ଜୀବନ ଜୀବିକାକୁ ସୁରକ୍ଷିତ ରଖିବା ପାଇଁ ଏହି ଭୂମିକୁ ସେମାନେ ଛାଡ଼ିବେ ନାହିଁ କୌଣସି ପରିସ୍ଥିତିରେ ବି। ଶାନ୍ତି ଉପାୟରେ, ମହାତ୍ମା ଗାନ୍ଧୀଙ୍କର ଅହିଂସା ଉପାୟରେ ଏବଂ ବିନୋବାଙ୍କର ଆଦର୍ଶକୁ ନେଇ ସେମାନେ ଏ ଆନ୍ଦୋଳନ ଜାରି ରଖିବେ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।